ଆମର ସଂଗଠନଟା ବରଗଡ଼ ଜିଲ୍ଲାର ବିଭିନ୍ନ କୃଷକ ସଂଗଠନ ସାଙ୍ଗେ ଲାଇଜନିଂ କରିକିରି କାମ କର୍ସି। ତ ଆମେ ଅନୁଭବ କଲୁ ଆମର ଜିଲ୍ଲାର କୃଷକମାନଙ୍କର ସାଙ୍ଗେ କଥା ହେଇକିରି ଯେ ଆମର ସମସ୍ତଙ୍କର ମତାମତ ଗୋଟିଏ, ଆମର ଇଲେକ୍ଟ୍ରିକ୍ ବିଲ୍ଟା ଚାଷ ଲାଗି ହଉ ଆର୍ ଘରର୍ ଲାଗି ହଉ, ଯେନ୍ ସ୍ମାର୍ଟ ମିଟର ଲଗାଲେ ତ ତାର ରିଡ଼ିଂରେ ଆମେ ଡିସାଟିସ୍ଫାଏଡ଼। ଅନେକ ଥର ତାଙ୍କୁ କମ୍ପ୍ଲେନ୍ କରାହେଇଛେ ଯେ ଭାଇ, ଆପଣଙ୍କର ଯେନ୍ ସ୍ମାର୍ଟ ମିଟର ଲଗାଉଛନ୍, ଏ ତାର ଫଙ୍କସନିଂ ଠିକ୍ ନାଇଁ। ସେ ଆମର ଯେନ୍ ପୁରୁଣା ମିଟର, ଯେନ୍ଟା ରାଇଟ୍ ମିଟର ଅଛେ, ଯେନ୍ ପ୍ରକାର ବିଲ୍ ଆଉଥିଲା, ସ୍ମାର୍ଟ ମିଟର ଲଗାଲା ଉତାରୁ ବହୁ ଗୁଣା ବଢ଼ିକିରି ଆଉଛି ଯାଇକିରି। ସେଥିନ୍ ଫେର୍ ଏନ୍ତା ସିଷ୍ଟମଟା ଅଛେ ସ୍ମାର୍ଟ ମିଟରର ଯେ ଆପଣ ଯଦି ଯୁଡ଼େ ଟର୍ମ ବିଲ୍ ନାଇଁ ଦେଲେ ବୋଲେ ସୋ ମୋଟୋ ଯାଇକିରି ବୁଲ୍ଲାରୁ ସେଟା ବନ୍ଦ ହେଇଯାଏସି। ସେଟା ଗୋଟେ ଏନ୍ତା ଗୋଟେ ଚିପ୍ସ ଲଗେଇଛନ୍ ଯେ ସେମାନେ ବନ୍ଦ କରିନେବେ, ତାପରେ ଆପଣ ବିଲ୍ଟା ଦେଲେ ଯେ ସେଟା ଲାଇନ୍ଟା ରେଷ୍ଟୋର ହେସି। ତ ଏଥିରେ ଆମର ଚାଷ ବି ବ୍ୟାଘାତ ହେଉଛି ଆର୍ ଆମେ ଯେନ୍ ପ୍ରକାର ବିଲ୍ ଦେଇ ଯାଉଥିଲୁ, ତାକର୍ନୁ ବହୁ ଗୁଣେ ବିଲ୍ ଦେଉଛୁ। ଆମର ଚାଷର ଖର୍ଚ୍ଚଟା ବଢ଼ି ଯାଉଛି। ବାରମ୍ବାର ଡିପାର୍ଟମେଣ୍ଟକେ ଦାବି କଲା ଉତାରୁ, ଅନୁରୋଧ କଲା ଉତାରୁ ଆମରଟା କର୍ଣ୍ଣପାତ ସେମାନେ ନାଇଁ କରବାର୍କେ, ବରଂ ଘରେ ଦ୍ୱାରେ ଲୋକ ବାକ ନେଇଥିଲେ ବି ଡୋମେଷ୍ଟିକ୍ ଲାଇନ୍କେ ଆଉଛନ୍, ଢୁକି ଯାଉଛନ୍। ତାଙ୍କର ମନେ ଗୋଟେ ଭିଜିଲାନ୍ସ ଟିମ୍ଟେ ବନେଇଛନ୍, ଇଣ୍ଟିମେଟ୍ ବି ନାଇଁ କରବାର୍ କଷ୍ଟମରମାନଙ୍କୁ ଯେ ଭାଇ, ଆପଣଙ୍କ ଘରେ ଯିମୁ ବୋଲିକିରି। ୱାରେଣ୍ଟି ବି ହେଲେ ବି ପୁଲିସ କହେସି ଯେ ତୁମ ନାଁରେ ୱାରେଣ୍ଟି ଅଛି, ଆରେଷ୍ଟ କଲେ ବି ଡାକୁଛି ଗୋଟେ ସାକ୍ଷୀକେ ଯେ ଭାଇ, ଆଜ୍ଞାକୁ ଆରେଷ୍ଟ କରିବୁ ବୋଲିକିରି। ଏମାନେ ହେନ୍ତା କିଛି ନାଇଁ ଯାଇକିରି ତାଙ୍କର ମନକେ ଆଇଲେ ତାଙ୍କର ମନକୁ ପଲେଇ ଗଲେ। ତ ଇତାର ବିରୋଧରେ ବରଗଡ଼ ଜିଲ୍ଲାର ଚାଷୀ ସଂଗଠନ, ବିଭିନ୍ନ ଗାଁର ଘରେ ଖାଉଟିମାନେ ଆନ୍ଦୋଳନ କରି ଆଇଲେନ। ଆଉ ତାର ଆଗରୁ କେନପାଲିରେ ହେଇଥିଲା, ଭଟଲିରେ ହେଇଛେ, ଅମାବନାରେ ହେଇଛେ, ଭେଡ଼େନରେ ହେଇଛେ, ଆମେ ବି ତାଙ୍କର ତୋରାରେ ହେଇଛେ। ତାଙ୍କର ଦୁଃଖରେ ଆମେ ବି ସହଭାଗୀ ହଉ। ସେଥିର୍ଲାଗି ଆମର ଅଞ୍ଚଳରେ ଏଇଟା ଆସବା ବୁଧବାର ଦିନେ ସ୍ମାର୍ଟ ମିଟରକେ ଫିରାମୁ। ଆନ୍ଦୋଳନଟା ତ ଦାନା ବାନ୍ଧବା ଆଜ୍ଞା।
ନିଶ୍ଚିତ ରୂପ ସେ ବରଗଡ଼ ଜିଲ୍ଲାରୁ ଅନ୍ୟ ଜିଲ୍ଲା, ଅନ୍ୟ ଜିଲ୍ଲା ପରେ ଆମେ ସମଗ୍ର ଓଡ଼ିଶାରେ ଏଟାକେ ଦେବାର୍ ଲାଗି ମାନେ ଯୋଜନାଟେ କରିଛୁଁ। ଆଉ ଗୋଟେ କଥା ହେଲା ଯେ ଉଦାହରଣ ଦେଉଛେଁ ଆପଣଙ୍କୁ, ଏଇ ସ୍ମାର୍ଟ ମିଟର ଗୋଟେ କଥାଟେ। ସ୍ମାର୍ଟ ମିଟରରେ ତ ବହୁ ଗୁଣା ବିଲ୍ ଆସୁଛି। ତାପରେ ଏଇ କିଛି ଦିନ ତଲେ, 3-4 ଦିନ ତଲେ ଘେଁସକେ ତାଙ୍କର ଭିଜିଲାନ୍ସ ଟିମ୍ ଆସିଥିଲେ। ଅତର୍କିତ ଭାବରେ ଦୁଇଟା ପରିବାରକେ ପଶିଯାଇଛନ୍ ସେମାନେ। ଯେନ୍ ସମୟରେ ଘରେ ମାନେ ପୁରୁଷମାନେ କିଏ ନି ଲେଡ଼ିଜ୍ ମାନେ ଥିଲେ। ସେମାନଙ୍କ ଘରକେ ଯାଇକିରି ଏମାନେ କାଣା କରିଛନ୍ତି, ବିଭିନ୍ନ ପ୍ରକାର ଫଟୋ ଫୁଟା ସେ ଇଲେକ୍ଟ୍ରିସିଟିର ସବୁ ଉଠେଇ ଉଠା ନେଇଛନ୍, ପଲେଇଛନ୍। ପରେ ମେସେଜ୍ ଆସିଛେ ଲକ୍ଷାଧିକ ଟଙ୍କାର ଏମାନଙ୍କୁ ଗୋଟେ ପେନାଲ୍ଟି ପକେଇ ଦେଇଛନ୍। ମାନେ ଏଇ ପ୍ରକାରର ଯେନ୍ ପ୍ରକାର ଅତ୍ୟାଚାରଟେ ହେଉଛି, ଘରେ ପୁରୁଷ ପିଲା କିଏ ନି ଟାଇମ୍ରେ ସେମାନେ ଆସୁଛନ୍ ଏବଂ ଲେଡ଼ିଜ୍ମାନଙ୍କୁ ବିଭିନ୍ନ କଥା କହିଦେଇକିରି ସେମାନେ ପଶିଯାଇଛନ୍ ଘରକେ ଏବଂ ବିଭିନ୍ନ ପ୍ରକାର ଫଟୋ ଫୁଟା କାଣା କାଣା ତାଙ୍କର ଗୋଟେ ସିଷ୍ଟମରେ ଉଠେଇ ନେଇକିରି ପଲାଲା ପରେ କିଛି କଥାବାର୍ତ୍ତା ନେଇ ପଳେଇ ଯାଉଛନ୍। ପରେ ଫୋନ୍କେ ମେସେଜ୍ ଆସୁଛେ ଯେ ତୁମେ ଇଲେକ୍ଟ୍ରିସିଟିର ଅପବ୍ୟବହାର କରିଛ, ତଦ୍ୱାରା ତୁମକୁ 65,000, 70,000, 40,000, 50,000 ଟଙ୍କା ପେନାଲ୍ଟି ପଡ଼ିଛି। ଏନ୍ତା କରିକି ଲକ୍ଷାଧିକ ଟଙ୍କାର ପେନାଲ୍ଟି 3 ଦିନ ତଲେ ଘେଁସରେ ଦୁଇଟା ପରିବାରକେ କରିଛନ୍ତି। ତାପରେ ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ଗୋଟେ ପାର୍ଟରେ ଆମେ ଅଛୁ, ଯେନ୍ଟା ଅଣସେଚିତ ଜଳ ଅଞ୍ଚଳ। ଆମର ଠାନେ ଦାରିଦ୍ରତା ବହୁତ ପ୍ରଚୁର। ଆମର ଯେତ୍କି ବି ଧାନ ଚାଷ କରୁଛୁ, ସେଟା ଆମର ପରିବାରକେ ଚଲାବାର୍ ଲାଗି ନିଅଣ୍ଟ ହେଉଛି ଏବଂ ଆମର ଯେନ୍ ପ୍ରକାରର ବ୍ୟୟ ହେଉଛି ଚାଷ ଲାଗି, ତତ୍ପର ଅନୁପାତରେ ଆମର ଆୟ ନାଇଁ ହେଇପାରବା। ତେଣୁ ସେ ସମୟରେ ବେଡ଼ିରେ କୋରଡ଼ା ମାଡ଼ କଲା ବରାବର ଏମାନେ କାଣା କରୁଛନ୍, ବହୁ ଗୁଣାରେ ଇଲେକ୍ଟ୍ରିସିଟି ବିଲ୍। ଆଶ୍ଚର୍ଯ୍ୟ ହେଇଯିବେ, ଯେନ୍ ପ୍ରକାର ଇଲେକ୍ଟ୍ରିସିଟି ବିଲ୍ ଆସୁଛେ, ମାନେ ଗୋଟେ ମାସର ଖାଇବାର ଖର୍ଚ୍ଚ ଅଧିକା ହେଇଯାଉଛି ଗୋଟେ ଗୋଟେ ଇଲେକ୍ଟ୍ରିସିଟି ବିଲ୍। ପୁରା ମସ୍ତିଷ୍କକେ ଏତେ ଭାରାକ୍ରାନ୍ତ କରିଦେଉଛି ଯେ ଗୁଡ଼ାଏ ଲୋକଙ୍କର ମାନେ ମସ୍ତିଷ୍କ ମାନେ ପୁରା ଡିଜର୍ଡର ହେଇ ବସଲାନ। ଖାଲି ଇଲେକ୍ଟ୍ରିସିଟି ବିଲ୍ ଗୋଟେ କୋକୁଆ ଭୟ ସୃଷ୍ଟି କରୁଛନ୍ ଏମାନେ ଯେ ତୁମେ ଏଇଟା ନାଇଁ ଦେଲେ ତୁମକୁ ଏଇ ପ୍ରକାର ଅସୁବିଧାରେ ଆମେ ପକାମୁ, ତୁମ ଲାଇନ୍ ଆମେ କାଟିଦେମୁ।
ଆମେ ଆଲୋଚନା କରୁଛୁ, ଦେଖୁଛୁ, ପଢ଼ୁଛୁ, ଶୁଣୁଛୁ ଯେ ଭାରତର ସବୁଠାରୁ ଉନ୍ନତ ଚାଷୀ ଅଛନ୍ ପଞ୍ଜାବରେ, ୟୁପିରେ, ଛତିଶଗଡ଼ ଆମର ପଡ଼ୋଶୀ। ତାଙ୍କୁ ଯଦି ବିଜଲି ମାଫି ଦିଆଗଲା, ତ ଇଲେକ୍ଟ୍ରିସିଟି ମାଫି ଦିଆଗଲା ଚାଷ ଲାଗି, ଘରେ କଥା ନାଇଁ କବାର୍ କେମିତି, ଚାଷ ପର୍ପଜ୍ରେ ଯଦି, ଇରିଗେସନ୍ ପର୍ପଜ୍ରେ ଯଦି ମାଫି ଦେଲା ସରକାର, ଆମେ ବି ଆଗାମୀ ଦିନେ ସରକାରଙ୍କୁ ଚାଷ ବାବଦରେ ଇଲେକ୍ଟ୍ରିସିଟି ଫ୍ରି କରିଦିଆଯାଉ ବୋଲିକିରି ଦାବି କର୍ମୁ। ଆର୍ ଇ ଦାବିଟାକେ ଆମେ କଣ୍ଟିନ୍ୟୁ କର୍ମୁ। ଆମେ ଆମର ଯେନ୍ ଜିଲ୍ଲାସ୍ତରୀୟ ସଂଗଠନ ଅଛେ, ତାଙ୍କୁ ମାନଙ୍କୁ ବି ସେ ଜାଗାରେ ପକାମୁ।